ପିଲାମାନେ, ଭଲରେ ଥିବ। ଆଜି ଏକ ଏକ୍ସାଇଟିଂ ନ୍ୟୁଜ୍ ତୁମମାନଙ୍କୁ ଦେବି। ଏହା ଶୁଣି ତୁମେ ସେ ଖବରଟି ଜାଣିବା ପାଇଁ ଉତ୍ସାହିତ ହୋଇଯିବଣି। ପୂର୍ବ ଭିଡ଼ିଓମାନଙ୍କ ମଧ୍ୟରୁ ଗୋଟିକରେ ତାହାର ବିଷୟରେ ପ୍ରାଥମିକ ତଥ୍ୟ ଦେଇଥିଲି। ତେଣୁ ପୂର୍ବ ଭିଡ଼ିଓଟିକୁ ଦେଖିଥିଲେ ଏହି ଭିଡ଼ିଓଟି ଦେଖିବା ପାଇଁ ଅଧିକ ଆଗ୍ରହ ରହିବ। ଯଦି ଦେଖିନାହଁ, ତେବେ ଦେଖିନିଅ। ତାହାର ଥମ୍ବନେଲ୍ ହେଲା ମିଶନ ମୁନ୍ ବା ଆର୍ଟେମିସ୍ ମୁନ୍ ପ୍ରୋଗ୍ରାମ ବା ଆର୍ଟେମିସ୍ 1 ମିଶନ। ଏହାର ଉଦ୍ଦେଶ୍ୟ ହେଲା ମହାକାଶ ବିଜ୍ଞାନ ତଥା ଗ୍ରହ ନକ୍ଷତ୍ରମାନଙ୍କ ବିଷୟରେ ଅଧିକରୁ ଅଧିକ ଜାଣିବା, ଯଥା ସେମାନଙ୍କ ଉତ୍ପତ୍ତିର ସଠିକ୍ ରହସ୍ୟ। ମାନବ ସମାଜର ବା ପୃଥିବୀବାସୀଙ୍କର ଏହା ଏକ ବଡ଼ ଜିଜ୍ଞାସା କି ଏହି ବିରାଟ ବିଶ୍ୱ ବ୍ରହ୍ମାଣ୍ଡରେ ଆମେ ଏକା ଉନ୍ନତ ଜୀବ ନା ଅନ୍ୟ ଗ୍ରହରେ ବି ଆମ ପରି ବା ଆମଠାରୁ ଉନ୍ନତ ବା ଅନୁନ୍ନତ ଜୀବମାନଙ୍କର ଉପସ୍ଥିତି ଅଛି। ଆହୁରି ମଧ୍ୟ ଏହି ଜ୍ଞାନକୁ ଆଧାର କରି ଆମର ଜୀବନଶୈଳୀକୁ କିପରି ଅଧିକ ଉନ୍ନତି କରିପାରିବା। ତେବେ ପିଲାମାନେ, ଏବେ ମୁଖ୍ୟ ବିଷୟବସ୍ତୁକୁ ଯିବା। ତାହା ହେଲା ଯେ ଆର୍ଟେମିସ୍ 1, ଯାହାକି 16 November 2022ରୁ ଆରମ୍ଭ ହୋଇ 11 December 2022ରେ ସଫଳତାର ସହିତ ସମ୍ପନ୍ନ ହୋଇଅଛି। ଏହାପରେ ଆର୍ଟେମିସ୍ 2 ମିଶନ ନଭେମ୍ବର 2024ରେ ଆରମ୍ଭ ହେବ। ଏହି ଅଭିଯାନରେ ଚାରିଜଣ ମହାକାଶଚାରୀଙ୍କୁ ପୃଥିବୀ କକ୍ଷରେ ପହଞ୍ଚିବାକୁ SLC space launch system rocket ବ୍ୟବହାର କରାଯିବ ତଥା ମୁନ୍ ପର୍ଯ୍ୟନ୍ତ ଯିବା ପାଇଁ ଆରନ୍ ରକେଟ୍ ବା ସ୍ପେସ୍ କ୍ରାଫ୍ଟର ବ୍ୟବହାର କରାଯିବ। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଲା ମାନବକୁ ଗଭୀର ସ୍ପେସ୍କୁ ପଠାଇବା, ଯାହାକି ପରବର୍ତ୍ତୀ ମାନବର ମାର୍ସ ମିଶନକୁ ସହାୟକ ହେବ। ଏହି ମହାକାଶଚାରୀମାନେ ଚନ୍ଦ୍ରରେ ନ ଓହ୍ଲାଇ କେବଳ ଚନ୍ଦ୍ର କକ୍ଷରେ ବୁଲି ଡିପ୍ ସ୍ପେସ୍କୁ ଯାଇ ପୃଥିବୀକୁ ସଫଳତା ପୂର୍ବକ ଫେରିବା ପରେ ଆର୍ଟେମିସ୍ 3 ମିଶନ 2025ରେ ଆରମ୍ଭ ହେବ। ବ୍ରେକିଂ ନ୍ୟୁଜ୍ ପିଲାମାନେ, ଏହି ମିଶନର ଚାରିଜଣ ମହାକାଶଚାରୀଙ୍କ ନାମ ନିକଟରେ ପ୍ରକାଶ କରାଯାଇଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ସେମାନେ ହେଲେ Commander Reid Wiseman, pilot Victor Glover, mission specialist 1 Christina Hammock Koch, mission specialist 2 Jeremy Hansen. ତେଣୁ ସେମାନଙ୍କର ଯାତ୍ରା ସଫଳ ହେଉ, ଏହା ଆମର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତେବେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ରହୁଛି, ବନ୍ଦେ ମାତରମ୍।